ସେ ଗୋଟେ ସାଧାରଣ ଝିଅ ହେଇକି ମତେ ଟକ୍କର ଦଉଛି। ଏ କେଡି କେବେ କାହା ପାଖରେ ହାରିନି, ହେଲେ ସେ ଅନୁ ମତେ ଟକ୍କର ପରେ ଟକ୍କର ଦେଇ ଚାଲିଛି। ତା ଭାଇକି କୋଉଠି ଲୁଚେଇଛି କେଜାଣି, କେତେ ଖୋଜିଲେ ମିଳୁନି। ଏ ସହର ସାରା ମୋର ଲୋକ ଅଛନ୍ତି, ହେଲେ ବି ମୁଁ ତାକୁ ଖୋଜିକି ପାଉନି। ମତେ ଯଦି ଆର୍ୟନ ନ ମିଳେ ତାହେଲେ ଏ ସହରର 1 ନମ୍ବର ଧନୀ ଲିଷ୍ଟରେ ମୋ ନାଁଟା ଲେଖା ହେଇପାରିବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ମତେ ଯେମିତି ହେଲେ ଆର୍ୟନ ଦରକାର।
ସାର୍ ଆଜି ରାଗରେ ପୁରା ଲାଲ ପଡ଼ିକି ଅଛନ୍ତି। ଏଠୁ ଯେତେ ଜଲ୍ଦି ଖସିକି ପଳେଇଲେ ଭଲ ହବ, ନହେଲେ ମୋ ଗାଲ ଦିଟା ବି ଲାଲ ପଡ଼ିଯିବ।
ବିନୋଦ ରହ।
ଭାଇ, ମୋବାଇଲଟା ଛାଡ଼ି ଦେଇଥିଲି ତ ଯାଉଥିଲି ଆଣିବାକୁ।
ଶୁଣ, ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଆର୍ୟନକୁ ଆଣିକି ଯଦି ତୁ ମୋ ହାତରେ ନ ଦଉ ତାହେଲେ ମୁଁ ତୋ ହାତ ଦିଟାକୁ କାଟିଦେବି।
ସାର୍ ଆମେ
ଚୁପ୍, ଏକଦମ ଚୁପ୍। ମୋର ଆର୍ୟନ ଦରକାର ମାନେ ଦରକାର।
ସାର୍।
ଯା, ଆର୍ୟନକୁ ନେଇକି ଏଠିକି ଆସିବୁ, ନହେଲେ ଆସିବୁନି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାସୋଧା ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭ୍ୟାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଦେନ୍ଦୋ କୃତଶେଖରା।
ହେ ଭଗବାନ, ତୁ ଆସୁ ଆସୁ ପୁଣି ଏ କାମ ଆରମ୍ଭ କରିଦେଲୁ। ଆଜି ମାଙ୍କ ପୂଜା, ଏ ଫାଲତୁ କାମ ବନ୍ଦ କରି ଟିକେ ଭକ୍ତିରେ ମାଙ୍କୁ ଡାକ।
ତୁ ଏ ବିଷୟରେ କ'ଣ ଜାଣିଛୁ କହିଲୁ? ଏ ଫଟୋ ମୁଁ ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି, କେତେ ଲାଇକ୍ କେତେ କମେଣ୍ଟ ଆସିବ ଜାଣିଛୁ?
ହେ, ସେଥିରୁ ଆମକୁ କ'ଣ ମିଳିବ?
ତୁ ବୁଝିପାରିବୁନି।
ତୁ ଚୁପଚାପ ଏ କାମ ବନ୍ଦ କର। ଚାଲ ମାଙ୍କ ପାଖକୁ ଯିବା। ସେଠି କେତେ କାମ ପଡ଼ିଛି, କେତେବେଳେ କୋଉ କାମ ପଡ଼ିଯିବ କିଏ ଜାଣେ। ଚାଲ।
ଖୁସି ବାସି ଦିନରେ ବି ତୋର ଖାଲି ସେ କାମ କାମ କାମ। ହଉ ଚାଲ ଚାଲ ଚାଲ।
ଚାଲେ।
ମାମା, ତମେ ଏକା ଏକା ଏ ପୂଜାର ଆୟୋଜନ କରିଛ, ବହୁତ ସୁନ୍ଦର ହେଇଛି। Seriously, I am proud of you.
ହଁ, ବହୁତ ସୁନ୍ଦର ହେଇଛି।
ଦେଖିଲ ମାମା, ଆର୍ୟନ ବି କହିଲା ବହୁତ ସୁନ୍ଦର ହେଇଛି।
ମୁଁ ଏସବୁ କେବଳ ତମରିମାନଙ୍କ ଖୁସି ପାଇଁ କରିଛି। ତମମାନଙ୍କ ମୁହଁରେ ହସ ଟିକେ ଦେଖିଲେ ମୋ ପେଟ ପୁରିଯାଏ। ମା, ତୁ ପ୍ରତିବର୍ଷ ଏ ଧରାଧାମକୁ ଦୁଃଖୀଙ୍କ ଦୁଃଖ ବୁଝିବାକୁ ଓହ୍ଲେଇ ଆସୁ। ମୁଁ ଗୋଟେ ବହୁତ ବଡ଼ ଦୁଃଖୀ ମା। ମୋ ଦୁଃଖ ବିଷୟରେ ତତେ କିଛି ବି ଅଛପା ନଥିବ। ମୋ ଘରକୁ ସେ ଖୁସି ଫେରେଇ ଦେ ମା। ମୋ ରାଜ ମୁହଁରେ ହସ ଟିକେ ଭରିଦେ। ସେମାନେ ଖୁସିରେ ରହିଲେ ମୁଁ ଖୁସି। ତୁ ଦୁନିଆ ପାଇଁ ମା ହେଲେ ମୁଁ ମୋ ପରିବାର ପାଇଁ ମା।
ମୋର ଆଶା, ଗୋଟେ ମା ଅନ୍ୟ ଗୋଟେ ମାର ଦୁଃଖ ନିଶ୍ଚୟ ବୁଝିବ।
ମା, ପାଣ୍ଡେ ବାବୁ ଆସିଛନ୍ତି ଆଉ ଆପଣଙ୍କୁ ଖୋଜୁଛନ୍ତି।
ହଁ, ସେମାନଙ୍କୁ ବସିବାକୁ କହିଛୁ ତ?
ଆଜ୍ଞା ମା।
ହଁ, ଠିକ୍ ଅଛି, ଚାଲ ଯିବା।
ଆଉ ଏଇଟା ହେଉଛି ତ୍ରିଶୂଳ।
ମୁଁ ତ୍ରିଶୂଳରେ ଦୁର୍ଗା ମା ଅସୁରଙ୍କୁ ମାରି ଦେଇଥିଲେ।
ଯେଉଁମାନେ ଦୁଷ୍ଟ କାମ କରନ୍ତି, ଦୁର୍ଗା ମା ଏ ତ୍ରିଶୂଳରେ ସେମାନଙ୍କୁ ଏମିତି ମାରିଦିଅନ୍ତି।
ଆଉ ଯେଉଁମାନେ ଭଲ କାମ କରନ୍ତି?
ଦୁର୍ଗା ମା ତାଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ଯେତେ ଅସୁବିଧାରେ ଥିଲେ ବି ତାଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି।
ତାହେଲେ ତ ଦୁର୍ଗା ମା ତ ବହୁତ ଭଲ।
ଦୁର୍ଗା ମା ବହୁତ ଭଲ। ଆଉ ଥରେ ନମ କରିଦିଅ।
କିଛି ଖବର ମିଳିଲାନି ନା?
ନାଇଁ ନାଇଁ ସାର୍, ମିଳିଲା।
କି ବୋପା ହେଇଛୁ ବେ? ହଁ, ତୋ ଝିଅ କୁଆଡ଼େ ଯାଇଛି, କ'ଣ କରୁଛି, ସେ ଛୁଆକୁ ନେଇ କୋଉଠି ଲୁଚେଇଛି, ତୋ ପାଖରେ କିଛି ଖବର ନାହିଁ? ଦେଖ ତୋ ବାପା ପଣିଆଙ୍କୁ। ବୋପା ହେଇଛି, ବୋପା ହେଇକି ଝିଅକୁ ସମ୍ଭାଳି ପାରୁନୁ।
ସାର୍, ମୁଁ କ'ଣ କରିପାରିବି ସାର୍ କହିଲେ? ସିଏ ତ କିଛି କହୁନି, ତା ପିଛା କଲେ ବି ମୁଁ ତାକୁ ପାଉନି ସାର୍। ସାର୍, ମୁଁ ତାକୁ ଫୋନ୍ କଲେ ତା ଫୋନ୍ଟା ଘରେ ଆଜ୍ଞା, ଘରେ ତା ଫୋନ୍ଟା ବାଜୁଛି। ହଁ, ମୋର ଏଠି କ'ଣ ଦୋଷ ସାର୍ କହିଲେ? ମୁଁ କ'ଣ କରିପାରିବି?
ନାଇଁ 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 ନାଇଁ, ମୁଁ କ'ଣ ତତେ ଦୋଷ ଦଉଛି? ଦୋଷ ପରା ମୋ ଭାଗ୍ୟର। ମୁଁ ମାଗଣାରେ ଖାଇବା ପିଇବା ଦେଇକି ତମକୁ ପୋଷୁଛି ନା।
ସାର୍ ସାର୍ ସାର୍, ମୁଁ ଏବେ ଅନୁକୁ, ଦିବ୍ୟାକୁ ଆଉ ଦିବ୍ୟାର ବୋଉକୁ ଦେଖିଲି। ସେମାନେ ନୂଆ ପିନ୍ଧିକି କୁଆଡ଼େ ଯାଉଥିଲେ।
ଆଉ ତୁ ଏଠି କ'ଣ ମୋ ମୁହଁ ଦେଖିବାକୁ ଆସିଛୁ?
ନାଇଁ ସାର୍, ଆସନ୍ତୁ ଆମେ ଗାଡ଼ି ନେଇକି ଯିବା। ମୁଁ ଆମର 2 ଜଣ ଲୋକଙ୍କୁ ବା ସେମାନଙ୍କ ପଛରେ ଫଲୋ କରିବା ପାଇଁ ପଠେଇଛି।
ଚାଲ।
ଏ ବିନୋଦ, କହିକି ଯାବେ। ଏଇ ସାର୍।
ଯା, ଘରେ ଚୁଡ଼ି ପିନ୍ଧି ବସିବୁ।
ସାର୍, କ'ଣ ଏମିତି କହିଗଲେ ମୁଁ ଚୁଡ଼ି ପିନ୍ଧିକି ବସିବି? ହେ, ମୁଁ କ'ଣ ମାଇଚା ନା କ'ଣ? ଏ ନା, ଛି, ମୋ ଜିଦିଆ ଝିଅଟା ଅନୁ, ତୋ ପାଇଁ ମୋତେ କ'ଣ କ'ଣ ଶୁଣିବାକୁ ପଡୁଛି। ବଢ଼ିଆ, ବହୁତ ବଢ଼ିଆ।
ନମସ୍କାର ପାଣ୍ଡେ ବାବୁ।
ନମସ୍କାର ମ୍ୟାଡ଼ାମ।
ହାପି ଦଶହରା।
ହାପି ଦଶହରା। ପିଲାମାନେ, ମ୍ୟାଡ଼ାମକୁ ନମସ୍କାର କର।
ନମସ୍କାର।
ନମସ୍କାର ନମସ୍କାର। ଓ, ଦଶହରାରେ ବହୁତ ମଜା କରିଛ ନା? ହଁ ପାଣ୍ଡେ ବାବୁ, thank you. ବହୁତ ଥର ଭାବିଛି ଯିବା ପାଇଁ, ହେଲେ ଯାଇପାରିନି। ଯାହା ହଉ, ବହୁତ ଦିନ ପରେ ପିଲାମାନଙ୍କ ସାଙ୍ଗରେ ମୋର ଦେଖା ହେଇଗଲା। ସୁକନ୍ୟା, ତୁ ଜଲ୍ଦି ଯାଇ ଆର୍ୟନ ଆଉ ରାଜକୁ ଡାକିଦେଲୁ।
ଆଜ୍ଞା ମା, ଡାକି ଦଉଛି।
ପାଣ୍ଡେ ବାବୁ, ଚାଲନ୍ତୁ ସେପଟକୁ ଯିବା।
ଚାଲନ୍ତୁ ଆଜ୍ଞା।
ଆସନ୍ତୁ ଆସନ୍ତୁ ପିଲାମାନେ, ଆସ ଆସ ଆସ। ଆର୍ୟନ ବାବା, ଇଏ ହେଉଛନ୍ତି ତମ ସାଙ୍ଗ। ହାଇ କରିଦିଅ। ହଁ।
ନମସ୍କାର ରାଜବାବୁ।
ନମସ୍କାର।
ରାଜ, ଗୋଟେ ଗୋଟେ ଗିଫ୍ଟ ଆର୍ୟନ ହାତକୁ ଦେଇଦେ, ସେ ସମସ୍ତଙ୍କୁ ବାଣ୍ଟିଦେବ।
ଠିକ୍ ଅଛି ମାମା, ନିଅ, ଦେଇଦିଅ।
ମତେ ତ ଲାଗୁଛି ଏ ପୂଜା ଆମମାନଙ୍କ ପାଇଁ ନୁହେଁ, ବରଂ ଏ ଆର୍ୟନ ପାଇଁ ସ୍ପେଶାଲ ହେଇଛି।
ତମ ମାମାଙ୍କ ଡ୍ରାମା ଦେଖିକି ମତେ ଇରିଟେଟ୍ ଲାଗିଲାଣି।
ଓଫୋ, ତମେ ସେଥିପାଇଁ କାହିଁ ଟେନସନ୍ ହେଉଛ କହିଲ?
ତମକୁ କହିକି ଯାହା ନ କହିକି ସେଇଆ, ତମେ ତ ଗୋଟେ ଓଲଟା ବୁଝିବା ଲୋକ ନା।
ଓଫୋ, ଦେଖ ଡାର୍ଲିଂ, ଆଜି ଏତେ ବଡ଼ ଦିନରେ ପ୍ଲିଜ୍ ଟିକେ ରାଗନି।
ମୋ ରାଗଟା ତମକୁ ଦେଖାଯାଉଛି, ହେଲେ ତମ ମାମା ଯେଉଁ ସବୁ କାମ କରୁଛନ୍ତି ସେସବୁ ତମକୁ ଦେଖାଯାଉନି।
ଦେଖ, ମାମା ହେଉଛନ୍ତି ଆମ ଗୁରୁଜନ, ମୁଁ କ'ଣ ତାଙ୍କୁ କିଛି କହିପାରିବି? ହଁ।
Hello sir.
Hello, ଆରେ ତମମାନେ କୋଉଠି?
ସାର୍, ଆମେ ଏବେ ଲିଙ୍କ ରୋଡ଼ରେ ଅଛୁ।
ଓକେ, ତମମାନେ ସେ ରୋଡ଼ରେ ଥା, ଆମେ ଯାଇକି ପହଞ୍ଚୁଛୁ।
ଓକେ ସାର୍, ଆପଣ ଆସନ୍ତୁ ସାର୍।
ସାର୍, ଲେଫ୍ଟ ଟର୍ନ ନିଅନ୍ତୁ।
ମୋ ନାନୀ କଣ ଆସିବନି?
ଆରେ ଆରେ, ଆସନ୍ତୁ ଆସନ୍ତୁ, ନମସ୍କାର।
ପୁରା ଭଦ୍ରାମିରେ ଭିତରକୁ ପାଛୋଟି ନେଇଗଲ ନାଇଁ? ଜାଣିଛ ସେମାନେ କିଏ?
ଆରେ ଯିଏ ବି ହେଇଥାନ୍ତୁ, ଆଜି ଦିନକ ପାଇଁ ଏମାନେ ହେଉଛନ୍ତି ଆମ ଗେଷ୍ଟ।
ଭିତରକୁ କେତେ ଲୋକ ଗଲେଣି, ହେଲେ ମୁଁ ତ କାହିଁ ଆଉ କାହାକୁ ଦେଖିକି ପଚାରୁନଥିଲି।
ମୋତେ ଲାଗୁଛି ଏମାନେ ବୋଧେ ମାମାଙ୍କର ସ୍ପେଶାଲ ଗେଷ୍ଟ ହେଇଥିବେ।
ଓନ୍ଲି ସ୍ପେଶାଲ ଗେଷ୍ଟ ନୁହନ୍ତି, ଏମାନେ ତମ ମାମାଙ୍କର ଭିଭିଆଇପି ଗେଷ୍ଟ।
ମାନେ ବୁଝିପାରିଲିନି,
ଇଏ ହେଉଛି ସେଇ ଝିଅ,
ସେଇ ଝିଅ ମାନେ ବୁଝିପାରିଲିନି କିଛି, ଆଉଥରେ କହିଲ।
ଆରିୟନର ଭଉଣୀ।
ଇଏ ଆରିଆନର ଭଉଣୀ?
ତମେ ଏତେ କାହିଁ ଖୁସି ହେଇଗଲ?
ନାଇଁ, ଛାଡ଼ ସେସବୁ କଥା।
ଛାଡ଼ କ'ଣ, ପର ଖୁସିରେ ଖୁସି ହବ ତ ତମ ବଂଶଗତ ଲକ୍ଷଣ।
ନାନୀ।
ଗେଲୁ,
ଭଉଣୀ ଜଣେ ବିନା ଜଣେ ଅଧା।
ସିଦ୍ଧାର୍ଥ।
ରାଜ, ରାଜ।
ଚାଲ ଭିତରକୁ ଚାଲ, ଆଗ ମାଙ୍କ ଦର୍ଶନ କରିଦେ, ତାପରେ ଦି ସାଙ୍ଗ ବସିକି କଥା ହେବା।
ଆଚ୍ଛା କହିଲୁ, ଆଣ୍ଟି କୋଉଠି ଅଛନ୍ତି?
ଭିତରେ ଅଛନ୍ତି। ଚାଲ ଭିତରକୁ ଚାଲ।
ଆର୍ୟନ, ମୋ ମ୍ୟାଜିକ୍ ପାୱାର ଦେଖିଲ ନା?
ହଁ।
ଏଥର ଖୁସି ତ?
ହଁ।
ଆରେ ବାବା ଆର୍ୟନ, ତୋର କ'ଣ ତୋ ନାନୀ କଥା ମନେ ପଡୁନଥିଲା?
ମନେ ପଡୁଥିଲା।
ଗେଲୁ, ତୁ ଆଉ ନାନୀ ଉପରେ ରାଗିନୁ ତ? ତାହେଲେ କହିଦେ, ନାନୀ ପାଇଁ ଗେଲୁ।
ଗେଲୁ ପାଇଁ ନାନୀ।
ଗୋଟିଏ ଡାଳରେ ଦୁଇ ଗୋଟି ଫୁଲ, ସୁଖରେ ଦୁଃଖରେ ଛନ୍ଦା। ନୁହେଁ ରକତାରେ ସ୍ନେହ ଡୋରିରେ ଦୁହିଁଙ୍କ ଜୀବନ ବନ୍ଧା।
ଆରେ ଅଭି, ତୁ ଓଡ଼ିଶା କେବେ ଆସିଲୁ?
ନାଇଁ ମାନେ ଆଣ୍ଟି ନମସ୍କାର।
ହଁ ହେଲା ବାବା, ଭଲ ଅଛୁ ତ?
ହଁ ଆଣ୍ଟି, ଭଲ ଅଛି।
ଏଇଠି ସମସ୍ତେ ଅଛନ୍ତି, ଇଏ ଯେମିତି ସମସ୍ତଙ୍କ ଆଗରେ ମୋତେ ଅପମାନ ନ କରନ୍ତୁ।
ନବରାତ୍ରି ନବାବତାର ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଚପଳ ଚନ୍ଦ୍ରିକା ଅର୍ଜିତ କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତ କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ।
ମା ଲୋ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ମା। ଆଜି ଯେମିତି ସମସ୍ତେ ଖୁସିରେ ଅଛନ୍ତି, ଏ ଖୁସି ସେମିତି ସବୁବେଳେ ପାଇଁ ରହୁ। ଏଇଟା ମୋ ଭିକ୍ଷା ମା, ମୋ ଭିକ୍ଷାର ଥାଳ ତୁ ଭରିଦେ।
ହେ ମା ଦୁର୍ଗା ଦୁର୍ଗତିନାଶିନୀ, ମୋର ଏ ଘରେ ଗୋଟିଏ କଣ୍ଟା ସେଇ ରାଜ। ସେ କଣ୍ଟାକୁ ତୁ ମୋ ପଟରୁ ହଟେଇ ଦେ ମା। ତାର ଯେମିତି ବାରମ୍ବାର ତା ସ୍ତ୍ରୀ ପିଲା କଥା ମନେ ପଡ଼ୁ ଆଉ ସେ ଏ ଘରୁ ଚାଲିଯାଉ।
ମୋର ଏ ଘରେ ରହିବା ପାଇଁ ଟିକେ ବି ଇଚ୍ଛା ନାହିଁ, ହେଲେ ଆର୍ୟନ ମୋତେ ଯିବାକୁ ଦେଉନି। ମୁଁ ଜାଣିନି ତା ସହିତ ମୋର କୋଉ ଜନ୍ମର ସମ୍ପର୍କ, ହେଲେ ତାକୁ ଦେଖିଲା ପରେ ନା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମୋର ଏବେ କେବଳ ଗୋଟିଏ ଲକ୍ଷ୍ୟ, ତା ଖୁସି।
ତା ଖୁସି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁ କିଛି କରିଆସିଛି ମା। ମୋ ଗେଲୁର ଖୁସି ମୋ ଖୁସି। ତାକୁ ମୋ ପାଖକୁ ଫେରେଇ ଆଣ ମା। ସିଏ ମୋ ପାଖରେ ରହିଲେ ମୋର ଆଉ କିଛି ବି ଦରକାର ନାହିଁ।
ଅନୁ, ଆଳତି ନିଅ। ସମସ୍ତଙ୍କୁ ଆଳତି ଦେଇଦିଅନ୍ତୁ।
ମାମା, ମୋର ତମ ସହିତ କିଛି କଥା ହେବାର ଅଛି, ଟିକେ ଆସ।
ହଉ ଚାଲ, ମୁଁ ଯାଉଛି। ଅନୁ, ମୁଁ ଟିକେ ରାଜ ସାଙ୍ଗରେ କଥା ହେଇକି ଆସୁଛି। ତମ ସାଙ୍ଗରେ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।